ହେଲେ ମୋ ସାପକୁ ଯିଏ ଚିହ୍ନି ପାରିବ,
ଉଭୟ କେସ୍, ଉଭୟ କେସ୍।
ତାକୁ 10,000। ଆଉ ଯିଏ ନ ଚିହ୍ନି ପାରିବ, ତା ନାଁ ବି କହିପାରିବ। ତାଳି ମାର। ହେଉଛି ଆମ ଓଡ଼ିଶାର ଦି ମୁଣ୍ଡିଆ ସାପ।
ଆରେ ଏ ଝିଅ।
ପିଲାମାନେ, ତମେ ଫିଲ୍ମ ଦେଖ, ସିରିଏଲ ଦେଖ, ଦେଖ, ତାର ଗୋଟେ ଷ୍ଟୋରି ଥିବ।
ଆରେ ଏଇ।
ୟାକୁ ଫରେଷ୍ଟରକୁ ଡରିକିରି ମୁଁ ରବର ବନେଇ ଦେଇଛି। ପୁଣି ଜିଅନ୍ତା ବନେଇବି, ଇଏ ପେଡ଼ିରେ ଢୁକିବ, ପାଣି ପିଇବ, ଡ୍ୟାନ୍ସ ମାରିବ। ଯଦି ଏ ଡ୍ୟାନ୍ସ ନ ମାରିଲା, ମୋର ସବୁ କଥା ମିଛ। ହଁ କି ନାଇଁ ଛୁଆମାନେ? ତାଳି ମାର।
ମିଛରେ।
ପିଲା, ମ୍ୟାଜିକର କୋଉଠି ଭୁଲ ଭାଲ ଅଛି ଦେଖୁଥିବ। ଯିଏ ଜାଣିବ 10,000 ଦେବି, ଯିଏ ନ ଜାଣିପାରିବ ତାକୁ ଶିଖେଇ ଦେବି। ହେଲେ ଆଉ ଟିକେ ତାଳି ଗୋଟେ ମାରିବ, ତାଳି। ପିଲା, ଆରମ୍ଭ କଲି, ଟିକେ ହଁ କରୁନା।
ମୁଁ ଅଛି ଏଇ ଛକ ଟିକେ ଜରିଆ ଯୋଉ ଦୋକାନ କରିଛି ପାଖରେ।
ଟିକେ ତାକୁ ମ୍ୟାଜିକ ଦେଖ। ମୋ ହାତରେ ଅଛି 2 ଟଙ୍କା। ହେଲେ କେତେ?
ଆରେ ନା, କି ସେଠି କରିଦେଲା।
ଏପଟେ ପଚାରିଲେ ତମେ କିଛି ନାହିଁ। ବାପା, କେତେ ଟଙ୍କା ଅଛି? ଟିକେ ତାଳି ହଉ। ହାଉସ୍ ହାଉସ୍ 2 ଟଙ୍କା। ତମେ କହ ଦେଖି, ଆଉ ଗୋଟେ ବାହାର କଲ।
ଭଲ ଲାଗିରେ।
ହାଉସ୍ ହାଉସ୍ ଆଉ ଗୋଟେ। ତମେ କହ କେମିତି ବାହାରୁଛି? ମୋ ହାତରେ ଅଛି। ହେଲେ ଯେ ଜାଣିବ 10,000, ଯେ ନ ଜାଣିବ ଶିଖେଇ ଦେବି। ଅଛି ଛୁଆମାନେ, କେତେଟା ଅଛି? ଜୋରେ କୁହ। ଏ ଦିଟାକୁ ଚାରିଟା ବନେଇବି, ଆଉ ଦିଟା କୋଉଟା ଅଛି ନଜର କର। ଜାଣିବ 10,000। କେତେ ହଜାର? ଆଉ ଯେ ନ ଜାଣିବ ବତେଇ ଦେବି। ହେଲେ ଯୋଉ ଛୁଆ ତାଳି ନ ମାରିବ, ହାତ ପକେଇଦେବି ଟିକେ। ଆଉ ଦେଖ ଛୁଆମାନେ, ଏ ଭିତରୁ ଟିକେ ମନ୍ତ୍ର ଫୁଣି ଲଗାଉଛି, ମୋ ହାତକୁ ଦେଖୁଥା। ମନ୍ତ୍ର ମାରିବି, ସାଙ୍ଗେ ସାଙ୍ଗେ ଦେଖ ଚାରିଟା ବନେଇଦେବି। ନା ରେ ବାପା, ଦିଟା ପରା ଅଛି। ଏ ଦେଖୁନ ମୋ ହାତଟାକୁ, ଏ ଦେଖୁନ। ଓ ଏ ହାତଟା ଏମିତି କମ୍ପିଟିସନ କଲେ ମ୍ୟାଜିକର ଭୋଲ୍ଟେଜ ବଢିବ, ନହେଲେ ଭୋଲ୍ଟେଜ କମିଯିବ। ଏ ଦିଟାକୁ କେମିତି ଚାରିଟା ହବ ଶିଖେଇଦେବି। ଦେଖିଲ ବାପା, କେତେଟା ଅଛି? ହାତ ମାରିକି ଦେଖ, ସର୍ଟ ଫଟ ମାରିବ।
1000 ଟଙ୍କା ଖାଇବ।
15ଟା ହବ ଏଇଟା।
କେତେଟା ଅଛି? ଚାରିଟା। ଦିଟା।
ପଇସା ତୁ ଜୁମ୍ କରୁଛୁ।
500 ଟଙ୍କାଟା ଯାଉଛି 1500।
ପିଲା ଛୁଆଙ୍କୁ ଦେବି। କାଇଁ ଟଙ୍କା ହେଇଗଲା, ନେଇକି ପକେଟରେ ଢୁକେଇ ଦେବ। ତିନିଥର ଫୁକିକିରି ଏ ଗାର ଉପରେ ପକେଇ ଦିଅନ୍ତୁ, ଲୋଟ। ପିଲା, ଗୋଟେ ତାଳି ମାର।
ଆଗେ ଥରେ ଫୁଙ୍କି ଦେଇ ଦେଇଛି, ଥରେ ଫୁଙ୍କି ପକେଇ ଦେଇଛି।
ଗୁଡ ପକେଇଲା।
ପୁରା ପଇସା ଦେବେ, ନହେଲେ ପୁରା ଛାଡ଼ିବନି।
କୋଉଠି ପକେଇଲ? କୋଉଠି ପକେଇଲ?
ପୁରା ଛାଡ଼ିବନି ଦିଆ ବେଗରେ।
ଉଡ଼ିଗଲା। ଯଦି ଉଡ଼ିଗଲା ମୁଁ ଆଣିଦେବି। ପକେଟରେ ଭରିନ ତ?
ଆଜ୍ଞା ଖାଲି।
ଟଙ୍କା ଉଡ଼ିଗଲା, ମତେ ବି ଉଡ଼ାଇ ଦିଅ। ଏ ସାଇ, ମୁଁ ତମକୁ ଉଡ଼େଇବି ନା ବିଜ୍ଞାନ। ତମେ ଏଇ ନଡ଼ିଆ ଗଛରେ ଚଢ଼ି ପାରିବ? ଚଢ଼ିବା ଶିଖିନ, ଉଡ଼ିବା ଶିଖିନ, ମୁଁ ଶିଖେଇଦେବି। ତାଳି ମାର।
ସାଇ
ଛିଡ଼ା କରିପାରିବନି, ବଢ଼ିଆ ବାସ୍ନା ବି ହଉଛି। ଧର।
ଉଭା ହବୁ ରେ ଆଜି। ହ୍ୟାଲୋ। ହ୍ୟାଲୋ।
ଉଡ଼ିଆ ବସିଦିଅ ପଟ୍ଟନାୟକ।
ସାପ ଖେଳ ଦେଖୁଛି।
ତମେ ଧରି ତମେ ଭୟ କରିବ, ତମ ସାଥିରେ ମୋ
ଉଭା ହେଇକି ଆସିବ, ଉଭା ହେଇକି ଆସିବ।
ଏ ଦିନକୁ ଆସ୍କା କୋଟି ଫି। ଆରେ।
ଆରେ କଣ ଦୌଡ଼ିଛି ସେ, ଦୌଡ଼ିଛି ଖାଲି ସେ।
ଆଚ୍ଛା, ପଇସା କୁହା ହେଲା? ଟଙ୍କାଟା କୁହା ହେଲା? ସେ ପଇସା କୁହା ହେଲା?
କୋଉଠି ଗଲା?
ମଉସା, ବଣ୍ଡଲ କାଇଁ?
ଅଫ୍ କର, ଅଫ୍ କର, ଅଫ୍।
ୟୁଟ୍ୟୁବରେ ଛଡ଼ା ହବ ମୋର।
ଆଚ୍ଛା ବାପା, ତୁମ ନାଁଟା କଣ ଅଛି? ଦେଖ ଦେବରାଜ ବାବୁ, ମୋ ପୁଅକୁ ଯୋଉ ବାନ୍ଧିଲ, କିଛି ଚୋରି ବଦମାସି କରିଛି ନାହିଁ? ସ୍କୁଲ କଲେଜ ପ୍ରିନ୍ସିପାଲ ବା ହେଡମାଷ୍ଟରଙ୍କ ପରମିଶନରେ ମୁଁ ବାହାର ପିଲାକୁ ବାନ୍ଧିଥିଲା। ଗାଁ ଭିତରେ ପିଲା ଡରୁଛନ୍ତି, ବାପା ମା ଗାଳି।
ହ୍ୟାଲୋ।
ମୋ ନିଜ ପିଲାକୁ
ତୁ ରହିତା, ମୁଁ ଆଉ ଗୋଟେ ବୋଝି ମୁଁ।
ଏ ଜାଲ ଭିତରେ ମୋ ପୁଅକୁ ବାନ୍ଧିବି, ଉଡ଼େଇକି ନଡ଼ିଆ ଗଛରେ ବସେଇବି, ଗୋଟେ ଜନ୍ତୁ ବନେଇବି। ସେ ପିଲାକୁ ବାନ୍ଧୁ ବାନ୍ଧୁ ଡରରେ ହଗି ପକେଇଥିଲା। ଏଇ ଦେଖନ୍ତୁ, ମୁଁ ବାହାର ପିଲାକୁ ବାନ୍ଧୁ ନାହିଁ, ବାନ୍ଧୁଛି ମୋ ପୁଅକୁ। ମୋ ପୁଅ ଯିବ ଗଛକୁ, ଗୋଟେ ଜନ୍ତୁ ତିଆରି ହେବ। ଜନ୍ତୁ ସାପର ଖେଳ ଦିଟା ଦେଖିବି। ଛୁଆମାନେ, ମ୍ୟାଜିକ୍ ଦେଖି ଟଙ୍କା ପଇସା ତୁମକୁ ମାଗିବି ନାହିଁ, ଏଇଟା ସ୍କୁଲ କଲେଜ ନୁହେଁ। ହେଲେ ମୁଁ ମାଗିବି କଣ? ତାଳି ଟିକେ ମାଗିବି, ତାଳି ଜୋରେ ମାଗିବି। ଆଚ୍ଛା, ଟିକେ ଆସନ୍ତୁ ଦେବରାଜ ବାବୁ। ଏକୁ ବାନ୍ଧିବ, 100 200 ଖଣ୍ଡେ ଗଣ୍ଠି କରିବ। ଏ ଗଣ୍ଠି ଯେମିତି ଫିଟିବ ନାହିଁ, ବାନ୍ଧ। ଯଦି ଫିଟିଗଲା ଦେବରାଜ, ଫେର ତୁମେ ବନ୍ଧା ହବ, ତୁମକୁ ଉଡ଼େଇ। ପିଲାମାନେ, ଟିକେ ଜୋର ତାଳି ମାର, ଜୋରରେ ବାନ୍ଧ। ଆମର କୋରାପୁଟ ଫୁଲବାଣୀ ଲୋକମାନେ ମାଟିରେ ଘଷି ଘଷି ବାଘ ରୂପ ମଣିଷକୁ ମାରି ଖାଉଥିଲେ, ପାଲେଟା ବାଘ। ଏ ପିଲା ଜାଲ ଭିତରେ 5 ରାଉଣ୍ଡ ବୁଲିବ, 6 ରାଉଣ୍ଡ ବେଳକୁ ଗଛକୁ ଯିବ, ଗୋଟେ ଜନ୍ତୁ ତିଆରି ହେବ। ଜନ୍ତୁ ସାପ ଖେଳ ଦିଟା। ଆଜ୍ଞା, ଟିକେ ଜୋରରେ ବାନ୍ଧ। ପୁରା ରସି ଶେଷ କରିଦିଅ।
2 ଦିନ ଖଣ୍ଡେ ଲାଗିବ।
ତାକତ ଲଗା, ଆହୁରି ଗଣ୍ଠି କର। ତମ ମନ ଇଚ୍ଛାରେ ଗଣ୍ଠି କର, ତମ ଗଣ୍ଠି ମନେ ରଖ।
ମନେ।
ଆଜ୍ଞା, ଆଉ ଗୋଟେ ପିଲା ଗଣ୍ଠି କରିବ। ତୁ ଗଣ୍ଠି ଚାରି ପାଞ୍ଚଟା।
ଟଙ୍କାଟା ହେଲାଣି, କେତେ ଟଙ୍କା ହେଲାଣି?
ତାକୁ ଭୟ ଲାଗିଲା ନା କାଳେ ଭୟ ଲାଗିଲା।
ଆପଣ ଗଣ୍ଠିକି ମନେ ରଖ। ସ୍କୁଲ କଲେଜ ପିଲାମାନେ ଡଟ୍ ଗାର ଚିହ୍ନ ଦିଅନ୍ତି। ଆଚ୍ଛା ଦେବରାଜ, ତୁମେ ଧର, ମତେ ଟିକେ ସାହାଯ୍ୟ କର ମ୍ୟାଜିକରେ।
ଦେଖ ଦେଖ।
ତମ ଟାଇଟେଲଟା କଣ? ଦେଖ ଦେବରାଜ ବାବୁ, ତମେ ବାହା ହେଇଛ? ଆରେ ବାହା ହେଇଛ, ମାଉସୀ ଅଛି, ବାହା କରିଦେବି। ହେଲେ ମୋ ମାଉସୀ ରହୁଛି ମୋ ସାଣି ପଦାରେ, ତା ନାଁ ଭୂତନୀ ଦେବୀ। ବାନ୍ଧ, ତାକତ ଲଗେଇ ମତେ ନେଟୱାର୍କ ପକା ହବ। ତମ ଗଣ୍ଠି ପିଟି ଗଲେ ନେଟୱାର୍କ କହିଦେବ ଗଣ୍ଠି ପିଟି ଯାଇଛି। ଏଇ ଯୋଉ ରସି ବଳିଲା, ପଛାଡ଼ ଦେଇକି ଗଣ୍ଠି କରିଦିଅ। ପିଲାମାନେ, ଟିକେ ତାଳି ମାର। ତମ ଗଣ୍ଠି ମନେ ରହୁଛି ତ? ଆଚ୍ଛା ଦେବରାଜ, ତୁମେ ଯାଅ, ଡାକିଲେ ଟିକେ ଆସିବ, ଆଁ? ଗଣ୍ଠି ମନେ ରଖିବ। ବାବୁ, କଣ ଦରକାର? ଝୁଡ଼ି। ଦେଖ ପିଲାମାନେ, ମୋ ପାଖରେ ଅଛି ଗୋଟେ ଝୁଡ଼ି। ରାତି ହେଲେ ମୁଁ ଟିଭି ଦେଖୁଛି, ଦିନ ହେଲେ ପିଲାମାନେ ମ୍ୟାଜିକ୍ ଦେଖାଉଛି। ଇଏ ହେଉଛି କୋଣାର୍କ ଟିଭି, ରଙ୍ଗୀନ ଟିଭି। ମା ମାନେ ଟିଭି ତମ ଗାଁରେ ନଥିବ। ଏ ଟିଭି ହେଉଛି ମଶାଣିପଦାର ବାଉଁଶ, ଗୋଟିଏ ଡେଲିଭର୍ସର କପଡ଼ା। ଏ କାହାଣୀ କହିଲେ ବହୁତ ଡେରି ହବ, ମୁଁ ସର୍ଟ ସାର୍ଟରେ ଦେଖି ଦଉଛି ପୁରା ପେଟ। ବାବୁ, ଆଉ କଣ ଦରକାର କହ। ଆଉ ଖଣ୍ଡେ ଲୁଗା। ଛୁଆମାନେ, ଗୋଟେ ତାଳି ମାରି ଦିଅ। ଆଉ ଖଣ୍ଡେ ଲୁଗା ଦେଉଛି, ଲୁଗା ପୁରା। ଏ ଦେବରାଜ ବାବୁ, ଟିକେ ଆସ। ତୁମେ ସେପଟେ ଛିଡ଼ା ହୁଅ। ତୁମେ ମତେ କୁହ, ଏ ମ୍ୟାଜିକ୍ ବାଲା, ଏଇଟା ମଶାଣି ଲୁଗା, ଛୁଇଁବି ନାହିଁ, ଧରିବି। ଧର।
ଧରିବି।
ଆଉ କଣ ଦରକାର? ଦେବରାଜର ପେଣ୍ଟ।
ଏ ବୋପା।
ଏ ଲୁଗା ଫୁଗା ଆସ। ଦେଖା ଦେଖା ହେଇଯିବ। ଏଇଟା ମୋ ପୁଅ ଉପରେ ପକେଇଦେବନି, ବନ୍ଧା ହେଇଛି ନା, ହାତ ମାରୁନ। ଏଇଟା ଟେକିଦେବ, ଏତିକି ଧର। ମତେ ସାହାଯ୍ୟ କର। ପିଲା, ଗୋଟେ ତାଳି ମାରିଦେବ। ଶୁଣ, ଆମର ଫୁଲବାଣିଆ କନ୍ଧମାଳ ଲୋକମାନେ ମାଟିରେ ଘଷି ଘଷେଇ ବାଘ ରୂପ ହିଁ ମଣିଷକୁ ମାରି ଖାଉଥିଲେ। ଏ ପିଲା ଜାଲ ଭିତରେ 5 ରାଉଣ୍ଡ ବୁଲିବ, 6 ରାଉଣ୍ଡ ଗଛକୁ ଯିବ, ଗୋଟେ ଜନ୍ତୁ ତିଆରି ହେବ। ଜନ୍ତୁ ସାପର ଖେଳ ଦୁଇଟା ହେଲେ ମୁଁ ଅଧା ମିନିଟରେ ଗୋଟେ କଥା କହୁଛି, ଯିଏ ଶୁଣିବ ତାର ବେଶୀ ଲାଭ। ହେଲେ ତାଳି ମାରିଦିଅ, ସେ ଲାଭ କଥା କହିବ। ମୋ ଘର ହେଉଛି ଦଶପଲ୍ଲା, ନୟାଗଡ଼ ଜିଲ୍ଲା। ମୋ ନାମ ହେଉଛି ନିଧି ଜାନି। ଆମେ ଡାକିଲେ ଆଜ୍ଞା କଣ୍ଟ୍ରୋଲ। ମୁଁ ଥିଲି ତାରାପୁର ଯାତ୍ରା ପାର୍ଟିରେ, ଷ୍ଟେଜରେ ମ୍ୟାଜିକ୍ କରୁଥିଲି, ଡ୍ରାଇଭିଂ କରୁଥିଲି, ନାଟକରେ କିଛି ରୋଲ୍ ବି କରୁଥିଲି। 1982 ମସିହାରେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି। କାହିଁକି ଛାଡ଼ିଲି? ମୋତେ 4-5ଟା ବେମାରୀ ହେଲା, ମୁଁ ମରିଯାଇଥାନ୍ତି। ବହୁ ଡାକ୍ତର ଗୁଣିଆ ଦେଖିଲି, ଭଲ ହେଇପାରିଲିନି। ଆମ ଯାତ୍ରା ପାର୍ଟିର ହିରୋ ହେଉଛନ୍ତି ଦେବୀ ପ୍ରସାଦ ରଥ, ଫିଲ୍ମରେ ବି ହିରୋ। କିଛି ଟଙ୍କା ଦେଇ ମୋତେ ଘଟଗାଁ ପଠେଇଦେଲେ। ଘଟଗାଁରେ 4-5 ମାସ ରହିଲି। ସେ ମା ବି ମୋ ଡାକ ଶୁଣିଲେ। 4-5 ମାସ ପରେ ଝିଅଟା ଆସିଲା, ମାଙ୍କ ସାମ୍ନାରେ ଜିଭ କାଟି ପଡ଼ିଗଲା। 14 ଦିନରେ ହୁକୁମ ପାଇ ମନ ଖୁସିରେ ଘରକୁ ଗଲା। ମୁଁ ରାଗରେ ଗୋଟେ ତ୍ରିଶୂଳ ନେଇ ମାଙ୍କ ସାମ୍ନାରେ ଶପଥ ଗ୍ରହଣ କରି ମୋ ବେକରେ ତ୍ରିଶୂଳ ମାରିକି ପଡ଼ିଥିଲି। କ'ଣ ମାରିଥିଲି ଦେବରାଜ? ମୁଁ 3 ଦିନରେ ଭଲ ହେଲି, ଖଣ୍ଡେ ଚେର ଖାଇଲି। ବଡ଼ ଦୁଃଖ। ଥରେ ମାକୁ ଦର୍ଶନ କର। ଆପଣ ଗାଁରେ କିଏ ପୋଲିସ ଅଫିସର ଥିବ, ତା ସାର୍ଟିଫିକେଟ ଫଟୋ ବି ମୋ ପାଖରେ ଥିବ। ଓଡ଼ିଶା ଯେତେ ଥାନା ଫାଣ୍ଡି, ଆଜି ଥରେ ଯିଏ ମାକୁ ଦର୍ଶନ କରିବ, ଆଜି ବହୁତ ବଢିଆ ଦିନ, ତା କାମ ସଫଳ ହେବ। ହେଲେ ନଡ଼ିଆ ପଠାଇବ, ଯୋଉ ଗାଡ଼ିବାଲା ନଡ଼ିଆ ନ ନେବ ତା ଅବସ୍ଥା ଢିଲା। ମାଲୋ, ଅନେକ ଝିଅ ବୋହୂ ଦେଖୁଛନ୍ତି, ତାଙ୍କ ଭାବିଲା କାମକୁ ପୂର୍ଣ୍ଣ କରିବୁ। ମତେ ଏ ଗାଁରେ କିଛି ନ ମିଳୁ, ଦୋହରି ନାମ ମିଳୁ। ଜୟ ମା ତାରିଣୀ। ପିଲାମାନେ ନମସ୍କାର କର। ଏଇ ଫଟୋ ନେଇ ଏ ଅନ୍ଧାରରେ 1982 ମସିହାରେ ଭିକ ମାଗି ନେଇଛି। ମତେ ଆସି 70+ ହେଇଗଲା। ଏ ମାକୁ ଆପଣ ଜାଣିଛନ୍ତି। ହଉ, ମୋ ପୁଅ ଯାଉଛି ଗଛକୁ। କୋଉଠିକି ଯିବ ଦେବରାଜ? ହେଲେ ଏ ଭିତରେ ଅଛି ହାଡ଼, ଦେଖ କଣ ଅଛି ହାଡ଼। ଦେଖନ୍ତୁ ସାର୍, ଏ ଭିତରେ ଅଛି ହାଡ଼। ଏ ହାଡ଼ ସାହାଯ୍ୟରେ ମୋ ବାପା ଗଛ ଚଲାଏ, ଗଛ ମାରିଦିଏ। ବାପା, ଏ ଟାଇଗରକୁ ଟିକେ ପଠେଇଦେଲା ସାର୍।
ଟାଇଗର।
ପିଲାମାନେ, ମୁଁ ହାଡ଼ ଶୁଙ୍ଗେଇବି, ମୋ ପୁଅ ଯିବ ଗଛ। ହେଲେ ଯୋଉଠିକି ଯିବ ସମସ୍ତଙ୍କୁ କହିଦେଇଛି। ପିଲାମାନେ, ତାଳିରେ ମାରୁ, ମୁଁ ହାଡ଼। 1, 2, 3, କାଇଁ ଗୋଟେ ତାଳି ଗୋଟେ ମାରିଦେ ଭଗବାନ। ତମେ ଟିକେ ଫୁକି ଦିଅ। ପଚାର କି ରୂପ ହିଁ ନଡ଼ିଆ ଗଛରେ ବସିବୁ।
ଘୋଷଉଛି।
ଏ, କାଉ ଖାଉ ନାହିଁ। ଗୋଟେ ମୟୂର ହେଇଯା, ନହେଲେ ଗୋଟେ ପାତି ମାଙ୍କଡ଼ ହେଇଯା। ତାଳି ଗୋଟେ ମାରିଦିଅ। ଚକର ମାରିଲା ପରେ ତୋତେ ଭରି ଟାଇପର ଲୋକ। ହଉ ଥା, ଡାକିଲେ ଏପଟକୁ ଆସିବ। ଆଜ୍ଞା ଦେବରାଜ ବାବୁ, ମୋ ପୁଅ ପଳେଇଲା। ତା ନାମ ହଉଛି ମିଥୁନ କୁମାର ଜାନି, ମାନେ ଦେହୁରୀ। ଡାକିଲ ଦେହୁରୀ ଭାଇ କହିକି। ଏ ଜୋରେ ଡାକ, ଶୁଣୁନାହିଁ। ତାକୁ ବାନ୍ଧିଛି କିଏ?
ଘଣ୍ଟା ରହିବନି।
ଧରିଛି କିଏ?
କୁଳାଙ୍ଗାର ଘଣ୍ଟା ରହିବନି।
ମରି ହସିଗଲେ ଦାୟୀ କିଏ? ଆରେ କିଏ ଦାୟୀ ହେବେନି, ମୁଁ କହିଛି ନା। ତମେ ଦି ହାତରେ ଧର, ମାଟି ବସି ଚାରିପଟୁ ତାମୁଡ଼ିବ।
ଓହୋ।
ଟାଇମ୍ ମୋର ବାପ।
ଓହୋ।
ତାମୁଡ଼ିବ। ଯଦି ମୋ ପୁଅ ଥାଏ ତାକୁ ମାଙ୍କଡ଼ ବନେଇବା, ହଁ କି ନାଇଁ ଛୁଆମାନେ? ଯଦି ପିଲା ନଥିବ ଏଟା ଉଠେଇ ଦେବା, କାଉ ମଗେଇବା, ସାପ ଦେଖେଇବା। ପିଲା ଟିକେ ଛାଡ଼ିଦେବ, ଯାଆନ୍ତୁ ଭାରି। ଆଜ୍ଞା ଯାଆନ୍ତୁ ଆଜ୍ଞା। ପିଲା ଟିକେ ଛାଡ଼ିଦେବ। ଆରେ ଏମିତି ନାହିଁ, ଦି ହାତ ଆଣ।
ଚଲ।
ଏମିତି ଧର, ଛାଡ଼ିଦିଅ। ପିଲା ଗୋଟେ ତାଳି ଗୋଟେ ମାରିଦବ। ଗୋଟେ ଗାର କାଟିଦିଅ। ଆଙ୍ଗୁଠିରେ ଗୋଟେ ଗାର କାଟ, ସେ ଗାରରେ ଛିଡ଼ା ହେଇଯାଅ।
ହଁ।
ନମସ୍ତେ ଗୁରୁଜନ, ହାତ ହାତେ ରାସ୍ତାକୁ ଉଠାଇ ସମସ୍ତଙ୍କୁ ଦେଖ। ସମସ୍ତେ ଏକ ମୁଖେ ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଚ୍ଛା ଦେବରାଜ, ତମେ ମତେ ଗୁହାଏ ମେଗି ଗଲା। ତମ ପିଲା କୋଉଠି ଅଛି? ମୁଁ ଦେଖିଛି। କୋଉଠି ଅଛି? ଭିତରେ ଥିବ ବୋଲି କହିଦିଅ। ମୋ ପିଲା ଭିତରେ ଅଛି। ତମେ ସେଇଠି ଗୋଟେ ଗାର କାଟି ଠିଆ ହୁଅ।
ତାରି ପାଖରେ ସେଇ ବେଡ଼ରେ
ଗାର ମୋ ଲୁଗାଟା ଉଠେଇଦେବି, ଯୋଉ ଜନ୍ତୁ ବାହାରିବ ତାକୁ ଧରି ପକେଇବ। ବେ, ଗୋ।
କୁଲଥିଆ ଗୋଖରଟା ଆଜ୍ଞା, କୁଲଥିଆ ଗୋଖରଟା ଟିକେ ଆସିବ। ତମେ ଗାଁର ପିଲା, ତମେ ଶିକ୍ଷିତ ପିଲା। ଏ ଭିତରେ ଗୋଟେ ଚମ୍ପ ଅଛି କି ନା ଢଣ୍ଡ ଢାମଣା ଅଛି?
ହଁ।
ଏଟା ଛୁଇଁବା ଦରକାର। କେତେ ବଡ ସାପ ଅଛି ଆଜ୍ଞା?
ହଁ, ଯାଉ ଯାଉ।
କାରଟା ଖୋଲିଦେଲା। ସାପ ଅଛି, ମୋ ପୁଅ ଅଛି, ଜାଲ ପ୍ୟାଣ୍ଟ ସାର୍ଟ ଅଛି। ଆଚ୍ଛା, ଆପଣ ଯାଆନ୍ତୁ ବାବା। ହିରୋ ଟିକେ ଆଇଲେ। ଆରେ, ତମେ ପାଠ ପଢୁଛ ନା? +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? First year. ବିଜ୍ଞାନ ସତ କହିବ, କେତେ ବଡ଼ ସାପ ଅଛି ବାପା? ଟାଇମ୍ ଦେ, ଆପଣ ଯା। ତମେ କଣ ଜାଲଟା ଟିକେ ଦେଖିବା? ଏ ତାଳି ମାର, ଜାଲଟା ଟିକେ ଦେଖିବା। ତାଳି, ଭଗବାନ ହାତ ଦେଇକି ଟିକେ ତାଳି ଉଠେଇଲେ, ଭଗବାନ ହାତ ଦେଇକି।
ଚଢ଼ନି, ରହ ଦେଖିବି।
ଆରେ ଗଣ୍ଠି ଦେଖ।
ସାଇଡ଼ରେ।
ଆଜ୍ଞା, ଏ ଭିତରେ ମୋ ପୁଅକୁ ବାନ୍ଧି ନାହିଁ। ଏ ଭିତରେ ବନ୍ଧା ହେଇଥିଲା ତା ପ୍ୟାଣ୍ଟ ସାର୍ଟ। ଯଦି ମୁଁ ବାନ୍ଧିକି ଉଡ଼ଉଥାନ୍ତି, ସରକାର ମତେ ଦରମା ଦଉଥାନ୍ତା, ନହେଲେ ମାଓବାଦୀ ମତେ ଧରି ନିଅନ୍ତା, ମୁଁ ଖାଲି ଉଡ଼ଉଥାନ୍ତି। ଏ ଗାମୁଛା ମୋର ନୁହେଁ, ଏ ଗାମୁଛା ଜଣେ ଦର୍ଶକ ବାବୁଙ୍କର। ବାପା, ଏ ଗାମୁଛାଟା କାହାର? ବାପା ରାଗି। ସ୍କୁଲ କଲେଜ ଏ ପିଲାମାନଙ୍କୁ ବାନ୍ଧି ଉଡ଼ାଇଲେ ବାହାଦୁରୀ ଲାଗେ। ନିଜ ପିଲାକୁ ବାନ୍ଧି ଉଡ଼େଇବାଟା ବାହାଦୁରୀ।
ଦେବେ ଯୋଡ଼ିବେ।
ଆଜି ଦେଖିବ ନାଇଟ୍ରେ ଆମ ମଉସା ବି ଉଡ଼ିବ। ତମେ କହିଦିଅ, ଏ ରବର ସାପ ହେବୁ, କାମୁଡ଼ିବୁ ନାହିଁ।
ଧରି ପକେଇବା।
ମୁଁ ଡରୁଛି।
ଥୋପି ଦବ ସେଇଠି।
ସତରେ ମଉସାଟା ବି ଦକ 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 ଦକ। ଆଚ୍ଛା ମଉସା, ତୁମେ ମୋ ପାଖରେ ବସ। ଛୁଆ ମଉସା, ଆରେ ବସୁନ, ମୋ ପାଖରେ ବସ। ଏଇଟା ଥର, ଏଇଟା ଥର ହଗିଲା ଲେଖା ବସ। ନା ନାଇଁ, ସେମିତି ନାହିଁ, ହାତରେ। ଆଉ ଟିକେ ପାଖକୁ ଆସ।
ରହୁନ୍ତୁ ରହୁନ୍ତୁ।
ଏ ଯେତେବେଳେ ଡିଙ୍ଗି ଡାଙ୍ଗା ଡିଙ୍ଗି ଡାଙ୍ଗା ଡିଙ୍ଗି ଡାଙ୍ଗା ହେଇକି ନାଚିବ, ଭୟ କରିବନି। ସାପ ହେଇକି କାମୁଡ଼ିଲେ ବିଷ ଟେକିବ ନାହିଁ, 3 ଦିନ ଖଣ୍ଡେ ମୁତି ପାରିବ ନାହିଁ, ଏତିକି।
ହେଇଯିବ।
କାହିଁକି ହଲଉଛ? ତା ମନକୁ ଜୋରଦାର ହଲିଲେ ଛାଡ଼ିଦେବ ମଉସା। ତମ ପେଟ ଫେଟ ଛାଡ଼ି ନାହିଁ ତ?
ସେ ଆଗରେ।
ଏ,